ମନୀଷ ଅନୁରାଗ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର ଓ ମୃତ୍ୟୁଞ୍ଜୟ ମିଶ୍ରଙ୍କ ହେଲା ସତମିଛ ପରୀକ୍ଷା। ଲାଇ ଡିଟେକ୍ସନ ଅଧିକାରୀଙ୍କ ତେର୍ଛା ପ୍ରଶ୍ନବାଣରେ ଘାଇଲା ହେଲେ ତିନି ଅଭିଯୁକ୍ତ। ପୃଥକ ଭାବେ ଜଣ ଜଣ କରି ତିନି ଜଣଙ୍କଠାରୁ ମନୀଷ ମୃତ୍ୟୁ ପଛର ରହସ୍ୟ ଉଗାଳିଛନ୍ତି ଅଧିକାରୀ। ବିଲ୍ ପେମେଣ୍ଟ ପାଇଁ ସାଙ୍ଗମାନଙ୍କ ଭିତରେ କିଛି ସର୍ତ୍ତ ଥିଲା କି? ବିଲ୍ ପେମେଣ୍ଟକୁ ନେଇ କାହିଁକି ମନୀଷ ହେଲା ପାଟିତୁଣ୍ଡ? କାହିଁକି ମନୀଷକୁ ହୋଟେଲରେ ଏକୁଟିଆ ଛାଡ଼ି ଅନ୍ୟ ସାଙ୍ଗମାନେ ବାହାରକୁ ଆସିଲେ? ହୋଟେଲ ଭିତରେ କ'ଣ ସବୁ ଘଟିଥିଲା? ଧକ୍କା ଧସ୍ତାଧସ୍ତିରେ ମୃତ୍ୟୁ ହେଲା ବୋଲି ଜାଣି ପ୍ରମାଣ ନଷ୍ଟ ପାଇଁ ପୋଖରୀକୁ ଫୋପାଡ଼ି ଚମ୍ପଟ ମାରିଲେ କାହିଁକି? ପୁଲିସ କିମ୍ବା ପରିବାର ଲୋକଙ୍କୁ କାହିଁକି ଜଣାଇଲେ ନାହିଁ ତିନି ଅଭିଯୁକ୍ତ? ଏସବୁ ପ୍ରଶ୍ନର ଉତ୍ତର ତିନି ଅଭିଯୁକ୍ତ ରଖିଥିବା ଜଣାପଡ଼ିଛି।
ଯେହେତୁ ପଲିଗ୍ରାଫିକ୍ ଟେଷ୍ଟ ଇନଭେଷ୍ଟିଗେସନରେ ସାହାଯ୍ୟ ହୋଇଥାଏ, ତେଣୁ ଏଇ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ତାଙ୍କ ଠାରୁ ଆଦାୟ ହୋଇଥିବା ତଥ୍ୟ ଏବଂ ଆମର ତଦନ୍ତ ସମୟରେ ପାରିପାର୍ଶ୍ୱିକ ଦୃଷ୍ଟିରୁ, ପାରିପାର୍ଶ୍ୱିକ ତଦନ୍ତରୁ ଯାହା ଯାହା ତଥ୍ୟ ଅଛି, ତା ଭିତରେ ମ୍ୟାଚିଂ କରିବା ପାଇଁ, କନଫର୍ମେସନ୍ କରିବା ପାଇଁ, ରିଇନଫୋର୍ସମେଣ୍ଟ କରିବା ପାଇଁ ଏବଂ କଣ୍ଟ୍ରାଡିକ୍ସନ୍ ଯଦି କିଛି ଅଛି ଜାଣିବା ପାଇଁ ତିନି ଜଣଙ୍କ ପଲିଗ୍ରାଫିକ୍ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା।
ଖୋଲିବ କି ଗୁମର, ମିଳିବ କି ସୁରାକ? ପୋଲିସ ପାଖରେ ରିମାଣ୍ଡରେ ଯାହା କହିନଥିଲେ, କ'ଣ ଉଗାଳିବେ କି ଲାଇ ଡିଟେକ୍ସନରେ? ସେପଟେ ଲାଇ ଡିଟେକ୍ସନ ଟେଷ୍ଟକୁ ନେଇ ଅଭିଯୁକ୍ତ ଅମୃତର ଓକିଲ ପୋଲିସକୁ କାଉଣ୍ଟର ଆଟାକ୍ କରିଛନ୍ତି। କହିଛନ୍ତି, ମନୀଷ ହତ୍ୟା ମାମଲାରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ନ ମିଳିବା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେଣୁ ଯେକୌଣସି ଟେଷ୍ଟ ପାଇଁ ପ୍ରସ୍ତୁତ ବୋଲି ପାଲଟା ଯୁକ୍ତି ବାଢ଼ିଛନ୍ତି ଅମୃତର ଓକିଲ।
ଗତ 21 ତାରିଖରେ ରିମାଣ୍ଡ ଅବଧି ସରିବା ଦିନ ପୋଲିସ ଅନୁଭବ କରିଥିଲା ତା ପାଖେ ସେଭଳି କିଛି ତଥ୍ୟ ନାହିଁ ଯାହାକି 302 ଦଫାକୁ ଏଭିଡେନ୍ସ ଯୋଗାଇବ, ପ୍ରମାଣ ଯୋଗାଇବ। ଫଳରେ ସେଦିନ କୋର୍ଟକୁ, ମାନ୍ୟବର କୋର୍ଟକୁ ପ୍ରେୟାର କରିଥିଲେ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ। ଯେହେତୁ ମନୀଷ ମର୍ଡ଼ର କେସ୍ରେ ଅମୃତର କୌଣସି ଲିଙ୍କ ନାହିଁ, ସେଥିପାଇଁ ନ୍ୟାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସମ୍ମାନ ଜଣାଇ ପୋଲିସ ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆଶା କରୁଛି, ସେ ଲାଇ ଡିଟେକ୍ସନ୍ ହେଉ, ନାର୍କୋ ହେଉ, ପଲିଗ୍ରାଫ ଟେଷ୍ଟ ହେଉ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବାକୁ ରେଡ଼ି ଅଛୁ।
8 ଘଣ୍ଟାର ଜେରା, 100ରୁ ଅଧିକ ପ୍ରଶ୍ନ। ତେବେ କେତେ ସତ କହିଲେ ତିନି ଅଭିଯୁକ୍ତ? ମିଳିବ କି ମୃତ୍ୟୁ ପଛର ଅକୁହା ସତ? ସହାୟକ ହେବ କି ମନୀଷ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ? କାରଣ ପୋଷ୍ଟମର୍ଟମ ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ରିମାଣ୍ଡ ସମୟରେ ହତ୍ୟାକାଣ୍ଡ ନେଇ ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ପୋଲିସ ପାଖରେ ଲାଗିପାରିନି। ତେଣୁ ଏ ଲାଇ ଡିଟେକ୍ସନ ଟେଷ୍ଟ କେତେ ସହାୟକ ହେବ ପୋଲିସକୁ, ତାହା ସମୟ କହିବ। କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।